ବିୟୁଟିଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ କେବେ ଉଠିବ ପରଦା? ଜାଣିଶୁଣି ଚାପି ଦେବା ପାଇଁ କିଏ ଭିତିରି କରୁଛି କି ଷଡ଼ଯନ୍ତ୍ର? ଥାନା ଅଧିକାରୀଙ୍କ ଶେଷ କଲ୍ ଓ ମେସେଜ କାହାକୁ ଥିଲା? କଲ୍ ଡିଟେଲ୍ସ ଯାଞ୍ଚ କଲାଣି କି କମିଶନରେଟ୍ ପୋଲିସ? ମୃତ ଆଇଆଇସିଙ୍କ ସ୍ୱାମୀ କହୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ। ଲେଡି ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାକୁ 15 ଦିନ ବିତିଗଲାଣି, ହେଲେ ଏଯାଏଁ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟେଇ ପାରୁନି କମିଶନରେଟ୍ ପୋଲିସ। କାହିଁକି ପୋଲିସ ମୃତ୍ୟୁର କାରଣ ଖୋଜି ପାଉନି, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରୁଛି। ତେବେ ବିୟୁଟିଙ୍କ ସ୍ୱାମୀ ସମୀର ମହାନ୍ତି କହିଛନ୍ତି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ସେ କାହିଁକି ଏମିତି କଲେ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନାହିଁ। ବିୟୁଟିଙ୍କ ସହ ସେଦିନ ରାତି 10ଟା 19 ମିନିଟ୍ରେ କଥା ହୋଇଥିଲି, ଆଉ ଏହାପରେ ଫୋନ୍ ଦୁଇଥର କରିଥିଲି, ସେ ଫୋନ୍ ଉଠାଇ ନଥିଲେ। ସକାଳେ ମଧ୍ୟ ଫୋନ୍ କରିଥିଲି, ଉଠାଇ ନଥିଲେ। ପରେ ଖବର ପାଇଥିଲି ସେ ଆତ୍ମହତ୍ୟା କରିଛନ୍ତି। ତେବେ ଆମ ଭିତରେ କୌଣସି ଅଶାନ୍ତି ନଥିଲା, ହେଲେ କାହିଁକି ଏଭଳି କଲେ ମୁଁ କିଛି ଜାଣିପାରୁନି। ସେ ତାଙ୍କ ଭାଇଙ୍କ ପାଇଁ ଏକ ଜମି କିଣିବା ପାଇଁ ଚାହୁଁଥିଲେ, ଟଙ୍କା ଲୋନ୍ ମଧ୍ୟ କରିଥିଲେ। ଏହା ସହ କିଛି ସାଙ୍ଗମାନଙ୍କୁ ମଧ୍ୟ କହିଥିଲେ ଟଙ୍କା ଦେବା ପାଇଁ। ପୋଲିସ ଉପରେ ବିଶ୍ୱାସ ଅଛି, ଆଶା କରୁଛି ପୋଲିସ ସଠିକ୍ ତଦନ୍ତ କରି ସତ ସାମ୍ନାକୁ ଆଣିବ।
ସିପି, ଡିସିପି, ଏଡିସିପି ଆଉ ଏସିପି ଚାରି ଜଣ ଆମ ବୋଥ ଫ୍ୟାମିଲି ସହିତ ଟଚରେ ଅଛନ୍ତି ଆଉ ସେମାନେ କଣ୍ଟିନ୍ୟୁଅସଲି ଯାହା ଯାହା ଇନଭେଷ୍ଟିଗେସନ ପ୍ରୋଗ୍ରେସ ହଉଛି ସେଟା ଆମକୁ ଇନଫର୍ମ କରୁଛନ୍ତି। ଆଉ ତା ସହିତ ଆମଠୁ ବି ଯାହା ଇନଫର୍ମେସନ ସେମାନେ ମାଗୁଛନ୍ତି, ଆମେ ତାଙ୍କୁ ସେ ସବୁ ଡିଟେଲ୍ସ ଦଉଛୁ। ଆଉ ଆମେ ଭାବୁନୁ ଯେ କିଛି ଇନଭେଷ୍ଟିଗେସନ କିଛି ଲ୍ୟାଗ୍ ଟିଲ୍ ନାଉ ହେଇଛି ବୋଲେ, କାରଣ ତାଙ୍କର ଯେତିକି କହିବା କଥା ଯେ ଏଇଟା ଟିକେ ଟାଇମ ଟେକିଂ ହୁଏ ସବୁ ରେକର୍ଡ ରିଟ୍ରାଇଭ କରିବା ପାଇଁ, ଡିଜିଟାଲ ଏଭିଡେନ୍ସ ରିଟ୍ରାଇଭ କରିବା ପାଇଁ। ତ it will take some time, but ସେମାନେ ଫାଷ୍ଟ ଟ୍ରାକରେ ତାକୁ କରୁଛନ୍ତି। ତ ଆମକୁ ଭରସା ଅଛି ଯେ ସେମାନେ କିଛି ଗୋଟେ କନକ୍ଲୁଜନ କୁ ଆଣିଲା ପରେ ତାପରେ ଆମେ କିଛି ଫର୍ଦର ଡିସ୍କସ କରିପାରିବୁ ତାପରେ।
ଅନ୍ୟପଟେ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ଘଟଣାର ସମସ୍ତ ଦିଗର ଯାଞ୍ଚ ପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମ ଟିମ୍ ପୋଷ୍ଟମର୍ଟମ ରିପୋର୍ଟ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛି। ଦ୍ୱିତୀୟ ଟିମ୍ ମୃତ୍ୟୁ ପୂର୍ବର ଶେଷ ଯୋଗାଯୋଗ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ତୃତୀୟ ଟିମ୍ ସାଇଣ୍ଟିଫିକ୍ ଏବଂ ଡିଜିଟାଲ ପ୍ରମାଣର ତଦନ୍ତ କରୁଛନ୍ତି। ଏସ୍ଏଫ୍ଏସ୍ଏଲ୍ରୁ ପୋଲିସକୁ କିଛି ଡିଜିଟାଲ ରିପୋର୍ଟ ମିଳିଛି। ମୋବାଇଲ ଫୋନ୍ରୁ ମିଳିଥିବା ଡାଟାର ତର୍ଜମା କରାଯିବା ସହ ମିଳିଥିବା ଡିଜିଟାଲ ପ୍ରମାଣ ବିଭିନ୍ନ ଫର୍ମାଟରେ ରିପୋର୍ଟ ଆସୁଥିବା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବ୍ୟାଙ୍କର ଆର୍ଥିକ କାରବାର ନେଇ ମଧ୍ୟ ଯାଞ୍ଚ ଚାଲିଛି। ସେହିଭଳି କିଛି ସନ୍ଦେହଜନକ କାରବାର ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କେବଳ ଅପମୃତ୍ୟୁ ରୁଜୁ ହୋଇଛି। ଯଦିଓ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ତଦନ୍ତ ସମୟରେ ଯଦି କୌଣସି ସନ୍ଦେହଜନକ ତଥ୍ୟ ସାମ୍ନାକୁ ଆସେ, ତେବେ ତୁରନ୍ତ ନିୟମିତ ମାମଲା ରୁଜୁ କରାଯିବ। ଘଟଣା ଦିନର ଡିଜିଟାଲ ତଥ୍ୟ ଏବଂ ଥାନା ଷ୍ଟାଫ୍ ସହ ତାଙ୍କର ଯୋଗାଯୋଗରେ ଥିବା ସମସ୍ତଙ୍କୁ ପୋଲିସ ପଚରାଉଚରା କରିସାରିଛି। ଜଣେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ ସମଗ୍ର ତଦନ୍ତର ସୁପରଭିଜନ କରୁଥିବା ବେଳେ ମାମଲାର ମୁଁ ନିଜେ ନଜର ରଖିଛି ବୋଲି କହିଛନ୍ତି ଡିସିପି।
ଏସ୍ଏଫ୍ଏସ୍ଏଲ୍ରେ ପଠେଇଥିଲୁ, ତା ଭିତରୁ କିଛି ଆମେ ରିପୋର୍ଟ ପାଇଯାଇଛୁ। ଅନ୍ୟ କିଛି ରିପୋର୍ଟ କଲେକ୍ଟ କରିକି, ଯେହେତୁ ଏଇଟା ଗୋଟେ ଡିଜିଟାଲ, ମାନେ ଆମ ମୋବାଇଲ ଗୋଟେ ବଡ଼ ଇଏ ରହୁଛି, ଯେଉଁ ବି ରିପୋର୍ଟ ଆସୁଛି ଆମକୁ ଡିସ୍କ୍ରିଟ୍ ଫର୍ମରେ ଆସୁଛି, ଅଲଗା ଅଲଗା ଟାଇପ୍ର। ତ ସେଇଟା ଆମର ଆନାଲିସିସ୍ ଷ୍ଟେଜ୍ରେ ଅଛି। ଆମ ତରଫରୁ ଯେଉଁ ଟିମ୍ସ ଅଛନ୍ତି, ତାଙ୍କ ଗୋଟେ ADCP ର୍ୟାଙ୍କର ଅଫିସର କଣ୍ଟିନ୍ୟୁଅସଲି ସୁପରଭାଇଜ୍ କରୁଛନ୍ତି, ମୁଁ ବି ମନିଟର କରୁଛି। ତ ଏବେ ଯାଏ ସେମିତି ଆମର ଇନଭେଷ୍ଟିଗେସନ୍ ଭଲରେ ପ୍ରୋଗ୍ରେସ୍ ହେଇଛି। ଯେହେତୁ ଗୋଟେ ତାଙ୍କ ଫ୍ୟାମିଲି ବି ବ୍ୟସ୍ତ ଥିଲେ, ଫର୍ଦର ଇନକ୍ୱାରି ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କ ବି ସାହାଯ୍ୟ ନେବୁ। ୟୁଡ଼ିର ମିନିଂ ହିଁ ଏଇଟା ରହୁଛି କି ଏକ ଅନନ୍ୟାଚୁରାଲ ଡେଥ୍ ହେଇଛି, ଯାହାର ଏକ୍ଜାକ୍ଟ କଜ୍ ଆସରଟେନ୍ କରିବା ପାଇଁ। ତ ଏମିତି ତା ଭିତରେ ନେସେସରି ନାହିଁ କି କିଏ ଆସିକି ଅଭିଯୋଗ ଦେବା। ୱେନେଭର ତାର ଇନକ୍ୱାରି ଭିତରେ କେଉଁଠି ବି ଅଗର କଗ୍ନିଜେବଲ୍ ଥାଉ କି କିଛି ଅନୟୁଜୁଆଲ ଜିନିଷ ଆମକୁ ରିଭିଲ୍ ହେଇଥାଏ ତାର ଇନକ୍ୱାରିରେ, ତ ଇମିଡ଼ିଏଟଲି ସେଟାକୁ ଆମେ ଇନଭେଷ୍ଟିଗେସନ୍, ମାନେ କେସ୍ କରିକି ଇନଭେଷ୍ଟିଗେସନକୁ ନିଆଯାଏ।
ଏଇଟା ଗୋଟେ ଆଉ ଗୋଟେ ସ୍ପର୍ଶକାତର ଜିନିଷ ଯେ ଗୋଟେ ଜଣେ ପୋଲିସର ଦକ୍ଷ ଅଫିସର, ଜଣେ ମହିଳା ଦକ୍ଷ ଅଫିସର, ଯିଏକି ବହୁତ ସୁନାମ ମଧ୍ୟ ଅର୍ଜନ କରିଥିଲେ। ତାଙ୍କ ଇନଭେଷ୍ଟିଗେସନ୍ ପ୍ରୋସେସଟା ମଧ୍ୟ ଗୋଟେ ନିଆରା ଥିଲା। ତାଙ୍କ ଘର ଲୋକ ବର୍ତ୍ତମାନ ମଧ୍ୟ ନିଶ୍ଚିତ ଅଭିଯୋଗ କରୁଛନ୍ତି ଯେ ଏଇ ପର୍ଟିକୁଲାର ପ୍ରୋସେସରେ ତାଙ୍କ ବଡ଼ିରେ ଇଞ୍ଜୁରି କିଛି ଦେଖାଯାଉନି ବା ସେମାନେ ସସ୍ପେକ୍ଟ କରୁଛନ୍ତି ଯେ ତାଙ୍କୁ କେହି ହୁଏତ ମାରିଦେଇଥାଇପାରେ। ଅନ୍ୟ ଯେଉଁ ପକ୍ଷରୁ ମଧ୍ୟ ଅଭିଯୋଗ ଆସୁଛି ନିଶ୍ଚିତ ଭାବେ ଯେ କିଛି ଦିନ ପୂର୍ବରୁ ତାଙ୍କୁ ଜଣେ ଆସି ଥାନାରେ ମଧ୍ୟ ଧମକ ଚମକ ଦେଉଥିଲା। କିନ୍ତୁ ପାଖାପାଖି 15 ଦିନ ହେଇଗଲାଣି, ବର୍ତ୍ତମାନ ଯାଏଁ ମଧ୍ୟ ପୋଲିସ କୌଣସି ଇନଭେଷ୍ଟିଗେସନ୍ କରୁନାହିଁ। ତେଣୁ ପୋଲିସ ଯେତେବେଳେ ତା ନିଜ ଜଣେ ପୋଲିସ ଅଫିସରଙ୍କୁ ଯେତେବେଳେ ଦେଇପାରୁନାହିଁ, ପ୍ରପର ଇନଭେଷ୍ଟିଗେସନ୍ କରୁନାହିଁ ବା ତାଙ୍କୁ ନ୍ୟାୟ ଦେଇପାରୁନାହିଁ, ତ ଏଇଭଳିଆ ପୋଲିସକୁ କ'ଣ ମାନେ ଆମେ ଆଶା କରିବା, ଜନସାଧାରଣ କ'ଣ ଆଶା କରିବେ?
ପୋଲିସ ନିଜ ବିଭାଗର ଜଣେ ଆଇଆଇସିଙ୍କ ମୃତ୍ୟୁ ଘଟଣା ଉପରୁ ପରଦା କେବେ ଉଠାଉଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଆଲୋକଙ୍କ ସହ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।